ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ବେଷ୍ଟ ଇନ୍ସପିରେସନାଲ ଷ୍ଟୋରି ଗୋଟେ ଗପ ମାଧ୍ୟମରେ। ଆପଣଙ୍କୁ ଆପଣଙ୍କ ଜୀବନର ଭ୍ୟାଲ୍ୟୁ କ'ଣ ଅଛି, ମାନେ ଆପଣ ଆପଣଙ୍କ ଜୀବନର ଭ୍ୟାଲ୍ୟୁ ଯଦି ଜାଣିବାକୁ ଚାହିଁବେ, ତାହେଲେ ଏଇ ସର୍ଟ ଭିଡ଼ିଓରେ ଆପଣ ନିଜର ଭ୍ୟାଲ୍ୟୁ ବାହାର କରିପାରିବେ। କୋଉଠିକି ଆପଣଙ୍କୁ ଭ୍ୟାଲୁଏସନ୍ କରିବାକୁ ପଡ଼ିବନି। ଜଷ୍ଟ ଆପଣ ନିଜର ଯେଉଁ ଇନହାରେଣ୍ଟ କ୍ୟାପାସିଟି ଆଉ ଯେଉଁ ପୋଟେନ୍ସିଆଲିଟି ଅଛି ଆଉ ନିଜର ପୋଜିସନ୍ କୋଉଠି ଅଛି, ସେଇ ଜିନିଷଟି ଜାଣିପାରିବେ ଏଇ ଭିଡ଼ିଓରୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍। ତ ଗୋଟେ ଷ୍ଟୋରି କଥା କହିଲି, ଗୋଟେ କାହାଣୀ। ଗୋଟେ ପୁଅ ତାର ବାପାଙ୍କୁ ପଚାରିଲା, ପୁଅ ବାପାକୁ ପଚାରିଲା, "ବାପା, ମୋର ଲାଇଫର ଭ୍ୟାଲ୍ୟୁ କ'ଣ? ଆପଣ ଜାଣିଛନ୍ତି କି ମୋ ଲାଇଫର ଭ୍ୟାଲ୍ୟୁ କ'ଣ?" ତ ବାପା ଗୋଟେ ସୁନ୍ଦର ଜବାବ ଦେଇଥିଲେ ଆଉ ଗୋଟିଏ ଟାସ୍କ ସହିତ ଜବାବ ଦେଇଥିଲେ। ଟାସ୍କଟି ଜାଣିବା କ'ଣ? ବାପା ଗୋଟେ ପଥରଟିଏ ଦେଲେ ପୁଅଙ୍କୁ ଆଉ ପୁଅକୁ କହିଲେ, "ଆରେ ପୁଅ, ଏ ପଥରଟି ତୁ ନେଇକି ଏ ପାଖରେ ଯୋଉ ମାର୍କେଟ ଅଛି, ମାର୍କେଟକୁ ଯିବୁ ଆଉ ସେ ମାର୍କେଟରେ ଏଇ ପଥରଟିକୁ ଧରିକି ବସିବୁ। ଯିଏ ବି ଆସିବ ମାର୍କେଟରେ କିଣିବା ପାଇଁ ପଥରଟି, ତ ତାକୁ ପଥରଟି ବିକିବା ପାଇଁ ଚେଷ୍ଟା କରିବୁ। ତ ବିକିବା କିଛି ଆବଶ୍ୟକ ନାହିଁ, ଖାଲି ପଥରଟିକୁ ଧରିବି ବସିବୁ। ଯିଏ ବି ତୋତେ ପ୍ରାଇସ୍ ପଚାରିବ, କିଛି ବି କହିବୁନି। ଆଉ କରିବ କ'ଣ? ପ୍ରାଇସ୍ ତ କହିବି ନା, ବିକିବି କେମିତି?" ସେ କହିଲେ, "ଜଷ୍ଟ ତୋର ଖାଲି ଦିଟି ଆଙ୍ଗୁଠି ଉଠେଇଦେବୁ, ଏମିତି ଦୁଇଟି ଆଙ୍ଗୁଠି ଉଠେଇଦେବୁ। କିଛି କହିବା ଦରକାର ନାହିଁ, ମୁହଁ ଖୋଲିବା ବି ଦରକାର ନାହିଁ। ଜଷ୍ଟ ଖାଲି ଯେତେବେଳେ ବି ଯିଏ ପ୍ରାଇସ୍ ପଚାରିବ, ଦୁଇଟି ଆଙ୍ଗୁଠି ଉଠେଇଦେବୁ।" ତ ବାପା ପୁଅକୁ କହିକି ପଠେଇଲେ। ଆଉ ପୁଅ ପଥରଟିକୁ ନେଇକି ମାର୍କେଟ ଚାଲିଗଲା। ମାର୍କେଟରେ ବସିଲା, ଦେଖିଲା କିଛି ସମୟ ପର୍ଯ୍ୟନ୍ତ କିଛି ଲୋକ ଆସିଲେନି। ବହୁତ ଲେଟରେ, ଡେରିରେ ଗୋଟେ ବୃଦ୍ଧ ମହିଳାଟିଏ ଆସିଲା। ଆଉ ବୃଦ୍ଧ ମହିଳାଟିଏ ଆସିକି ସେ ପିଲାଟିକୁ ପଥରଟିର ପ୍ରାଇସ୍ ପଚାରୁଛି, ଆଉ ଏଇ ପଥରଟି ମୋତେ ଦରକାର ଆଉ ୟାର ମୂଲ୍ୟ କେତେ? ତ ପିଲାଟିକୁ ବାପା କହିଛନ୍ତି ପ୍ରାଇସ୍ ନ କହିବା ପାଇଁ, ଆଉ ସେ କରିବା ପାଇଁ କହିଛନ୍ତି କି ଦୁଇଟା ଆଙ୍ଗୁଠି ଉଠେଇବା ପାଇଁ। ତ ପିଲାଟି ବି ଦୁଇଟା ଆଙ୍ଗୁଠି ଉଠେଇ ଦେଇଛି। ଯେତେବେଳେ ଦୁଇଟା ଆଙ୍ଗୁଠି ଉଠେଇଛି, ବୃଦ୍ଧ ମହିଳାଟି କହିଲା, "ୟେସ୍, ଏ ପଥରଟି ମୁଁ 200 ଟଙ୍କା କହୁଛନ୍ତି ବାପା, ତ 200 ଟଙ୍କା ମୁଁ ଦେବା ପାଇଁ ରେଡି ଅଛି ଆଉ ଏ ପଥରଟି ମୋତେ ଦେଇଦିଅ।" ତ ପିଲା ଟେନସନରେ ଆସିଗଲା କି ମାନେ ଗୋଟେ ପଥରଟି ର ଭ୍ୟାଲ୍ୟୁ 200 ଟଙ୍କା ବୋଲି ଗୋଟେ ବୃଦ୍ଧ ମହିଳା ମାଗୁଛନ୍ତି କାହିଁକି? ଜେନେରାଲି କିଏ ବି ସକ୍ ହବ, because ପଥର ତ ଏଠି ସେଠି ଯୋଉଠି ବି ମିଳିଯାଏ ନା। ପଥରର ଭ୍ୟାଲ୍ୟୁ ଏତେ ହେଇଥିବ ବୋଲି କାହାକୁ ବି ଅନ୍ଦାଜ ଆସିନଥାଏ। ଆଉ ଯେତେବେଳେ 200 ଟଙ୍କା ଗୋଟିଏ ପଥରକୁ ଜଣେ ଦବା ପାଇଁ ରେଡି ହେଇଯାଉଛି, ତ ପିଲାଟି ସକ୍ ହେଇଗଲା। ଆଉ ପିଲାଟି ଦୌଡ଼ି ଦୌଡ଼ି ବାପାଙ୍କ ପାଖକୁ ଆସିଗଲା। ବାପାଙ୍କୁ କହିଲା ଯେ ବାପା, ଆଉ ଗୋଟେ ବୃଦ୍ଧ ମହିଳାଟି ଏଇ ପଥରକୁ 200 ଟଙ୍କା ଦବା ପାଇଁ ରାଜି ହୋଇଯାଇଛି। ତ ବାପା ପୁଣି ଟାସ୍କ ଦେଲେ, "ଠିକ ଅଛି, ଗୋଟିଏ କାମ କର, ପୁଣି ଏଇ ପଥରଟିକୁ ନେଇକି ଏଇ ପାଖରେ ଯୋଉ ମ୍ୟୁଜିୟମଟି ଅଛି, ଏ ମ୍ୟୁଜିୟମ ପାଖରେ ବସ। ଆଉ ସେମ୍ ପ୍ରୋସେସ, ଯିଏ ବି ତୋତେ ପ୍ରାଇସ୍ ପଚାରିବ, ପ୍ରାଇସ୍ କହିବୁନି, କଣ କରିବୁ? ଦୁଇଟି ଆଙ୍ଗୁଠି ଟେକିଦେବୁ।" ତ ପିଲାଟି ପୁଣି ଦୌଡ଼ିକି ମ୍ୟୁଜିୟମକୁ ଚାଲିଗଲା। ମ୍ୟୁଜିୟମ ପାଖରେ ପଥରଟି ଧରି ବସିଛି। ତ କିଛି ସମୟ ଗଲା ପରେ ଗୋଟିଏ ଲୋକ ଆସିକି ପହଞ୍ଚିଲା ମ୍ୟୁଜିୟମରେ। ଆଉ ଯେତେବେଳେ ଲୋକଟି ଆସିକି ମ୍ୟୁଜିୟମ ପାଖରେ ପହଞ୍ଚିଛି, ଏଇ ପଥରଟିକୁ ଦେଖିକି ସେ ପୁଣି ମୂଲ୍ୟ ପଚାରିଛି, "ପୁଅ, ଏଇ ପଥରର ପ୍ରାଇସ୍ କେତେ?" ତ ପିଲାଟି ସେମ୍ ପ୍ରାଇସ୍ କହିଲାନି, ଦୁଇ ଆଙ୍ଗୁଠି ଟେକି ଦେଇଛି। ଯେତେବେଳେ ଦୁଇ ଆଙ୍ଗୁଠି ଟେକିଛି, ଦୁଇ ଆଙ୍ଗୁଠିକୁ ଦେଖିକି ସେଇ ଲୋକଟି ତାକୁ କହିଛି, "ପଥର ମୂଲ୍ୟ କ'ଣ 20,000 ଟଙ୍କା? ତ 20,000 ଟଙ୍କା ଦେବା ପାଇଁ ମୁଁ ରେଡି ଅଛି ଆଉ ଏଇ ପଥରଟି ମୋତେ ଦେଇଦିଅ।" ତ ପିଲା ତ ପୁଣି ଆଶ୍ଚର୍ଯ୍ୟ ହୋଇଗଲା, because 20,000 ଟଙ୍କା ବି ଏଇ ପଥରଟି, ଗୋଟେ ଛୋଟିଆ ମାମୁଲି ପଥରଟିକୁ 20,000 ଟଙ୍କା ଦେବା ପାଇଁ ଗୋଟିଏ ଲୋକ ରେଡି ହେଇଯାଇଛି। ସେ ଦୌଡ଼ି ପୁଣି ବାପାଙ୍କ ପାଖକୁ। ବାପାଙ୍କୁ କହିଲେ, "ବାପା, ଗୋଟେ ସେ ମ୍ୟୁଜିୟମରେ ମୁଁ ବସିଥିଲି ଆଉ ଗୋଟିଏ ଲୋକ ଆସିଲା ଆଉ ଏଇ ପଥରଟିକୁ 20,000 ଟଙ୍କା ଦେବା ପାଇଁ ବି ସେ ରେଡି ହୋଇଯାଇଛି।" ତ ବାପା କହିଲେ, "ଠିକ ଅଛି, ତୋତେ ମୁଁ ଆଉ ଟାସ୍କ ଦଉନି, ଲାଷ୍ଟ ଟାସ୍କ ଦଉଛି। ଆଉ ଏଇ ଲାଷ୍ଟ ଟାସ୍କ, ଏ ପାଖରେ ଗୋଟେ ଭ୍ୟାଲ୍ୟୁଡ ସପ୍ ଅଛି। ଭ୍ୟାଲ୍ୟୁଡ ସପ୍ ମିନ୍ସ ଯୋଉଠିକି ହୀରା, ମୋତି, ପର୍ଲ ଏଇ ସବୁ ଗୁଡାକ ମାନେ ବିକ୍ରି ହୁଏ। ଯୋଉ ଭ୍ୟାଲୁଏବଲ ପଥର, ଯୋଉ ମୂଲ୍ୟବାନ ପଥର ଯୋଉଠି ବିକ୍ରି ହୁଏ, ସେଠି ଗୋଟେ ମାର୍କେଟରେ ଗୋଟେ ଦୋକାନ ଅଛି। ସେଇ ଦୋକାନ ପାଖକୁ ଯିବୁ ଏଇ ପଥରଟିକୁ ନେଇକି। ସେମ୍ ପ୍ରୋସେସ, ଯେତେବେଳେ ବି ସେଠି କିଏ ପ୍ରାଇସ୍ ପଚାରିବ, ପ୍ରାଇସ୍ କହିବୁନି, ଓନ୍ଲି ଦିଟା ଆଙ୍ଗୁଠି ଟେକିବୁ, ଦିଟା ଆଙ୍ଗୁଠି ଟେକିବୁ, ଯୋଉ ବି ପ୍ରାଇସ୍ କହିବ ସେଥିରେ ତୁ ଆକ୍ସେପ୍ଟ କରିବୁ।" ତ ପିଲାଟି ପୁଣି ବାପାଙ୍କର କଥା ମାନିକି ସେଇ ପଥରଟିକୁ ଧରିକି ସେଇ ବଜାରରେ ଗୋଟେ ସେମିତି ହୀରା ମୋତିର ଗୋଟିଏ ଦୋକାନ ଅଛି, ସେ ଦୋକାନ ପାଖରେ ଯାଇକି ପହଞ୍ଚିଛି ସେଇ ପଥରଟିକୁ ନେଇକି। ଠିକ ଏଇ ସମୟରେ ଗୋଟେ ବୃଦ୍ଧ ଲୋକଟିଏ ସେଇ ଦୋକାନର କ୍ୟାଶ କାଉଣ୍ଟରରେ ଠିଆ ହୋଇଛି। ବ୍ୟାକ୍ ସାଇଡରେ ଠିଆ ହୋଇକି କ୍ୟାଶ କାଉଣ୍ଟରରେ ଠିଆ ହୋଇଛି। କ୍ୟାଶ କାଉଣ୍ଟରରେ ଠିଆ ହୋଇକି ଦେଖୁଛି, ଦୋକାନକୁ ଦେଖୁଛି।
ତ ଏଇ ପିଲାଙ୍କ ଉପରେ ସେ ବୃଦ୍ଧ ଲୋକଟିର ନଜର ପଡ଼ିଲା ଆଉ ପଥରଟି ଉପରେ ବି ସେ ବୃଦ୍ଧ ଲୋକର ନଜର ପଡ଼ିଲା। ହଠାତ୍ ସେ ଦୋକାନରୁ ବାହାରକୁ ଆସିକି ପିଲାର ହାତରୁ ଏଇ ପଥରଟି ଛଡ଼େଇବାକୁ ଚେଷ୍ଟା କରୁଛି ଆଉ ପିଲାଟିକୁ କହୁଛି, ଆରେ ପୁଅ, ଏଇ ପଥରଟି ଖୋଜି ଖୋଜି ମୁଁ ବୃଦ୍ଧ ହେଇଗଲି ଆଉ ମୋର ପିଲା ସମୟଠୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ପଥରଟି ଖୋଜୁଛି ଆଉ ଏଇ ପଥରଟାକୁ ହିଁ ଖୋଜୁଥିଲି ଆଉ ମୋତେ ଏଇ ପଥର ନିହାତି ଦରକାର। ତୋତେ କେତେ ଟଙ୍କା ଦରକାର ଅଛି, କ'ଣ ଦରକାର ଅଛି କହ, ବଟ୍ ମୋତେ ଏଇ ପଥରଟି ହିଁ ନିହାତି ଦରକାର। ତ ପିଲାକୁ ଯେତେବେଳେ ବାରମ୍ବାର ପ୍ରାଇସ୍ ପଚାରିଲା, ବାପା କହିଛନ୍ତି ପ୍ରାଇସ୍ କହିବାକୁ ନାହିଁ। ତ କରିଲା ପିଲାଟି କ'ଣ, ଦୁଇ ଆଙ୍ଗୁଠି ପୁଣି ଉଠେଇ ଦେଇଛି। ଆଉ ପିଲାଟି ଯେତେବେଳେ ଦୁଇ ଆଙ୍ଗୁଠି ଉଠେଇଛି, ବୃଦ୍ଧ ଲୋକଟି କହିଲା, ମୁଁ ଏଇ ପଥରକୁ 2 ଲକ୍ଷ, 2 ଲକ୍ଷ, 2 ଲକ୍ଷ କହୁଛନ୍ତି ନା କ'ଣ, 2 ଲକ୍ଷ ଦେବା ପାଇଁ ବି ରେଡି ଅଛି, ବଟ୍ ଏଇ ପଥରଟି ମୋତେ ଦରକାର, କାହିଁକି ଏଇ ପଥର ପାଇଁ ମୋର ଜୀବନ ମୁଁ ସାରି ଦେଇଛି ଆଉ ଛୋଟ ପିଲାଠୁ ନେଇକି ଆଜି ବୃଦ୍ଧ ହୋଇଗଲି, ମୁଁ ଏଇ ପଥରଟି ହିଁ ମୁଁ ଖୋଜୁଥିଲି ଆଉ ଏଇ ପଥର 2 ଲକ୍ଷ ଟଙ୍କା ଦେବା ପାଇଁ ବି ଏଇ ପଥର ପାଇଁ ମୁଁ ରେଡି ଅଛି। ପିଲାଟିର ମନରେ କ'ଣ ହେଇଥିବ ଆପଣ ଭାବନ୍ତୁ। ଆଉ ପିଲାଟି ଦୌଡ଼ି ଦୌଡ଼ି ପୁଣି ବାପାଙ୍କ ପାଖକୁ, ବାପାଙ୍କୁ ପୁଣି କହିଲା, ବାପା, ଏଇ ପଥରଟି ପାଇଁ ଗୋଟିଏ ବୃଦ୍ଧ ଲୋକ ମୋତେ 2 ଲକ୍ଷ ଟଙ୍କା ଦେବା ପାଇଁ ବି ରାଜି ହୋଇଯାଇଛି। ତ ବାପା ପିଲାଙ୍କୁ କହିଲେ, ତ ଏବେ ଜାଣିପାରିଲୁ ତୋ ଲାଇଫର ଭ୍ୟାଲ୍ୟୁ କ'ଣ? ଲାଇଫର ଭ୍ୟାଲ୍ୟୁ ସବୁବେଳେ ଡିପେଣ୍ଡ ହୁଏ ଆପଣଙ୍କର ପୋଜିସନ କୋଉଠି ଥାଏ। ଆପଣଙ୍କର ପୋଜିସନ, ଆପଣ 200 ଟଙ୍କାର ପଥର ହେବାକୁ ଚାହୁଁଛନ୍ତି ନା 2 ଲକ୍ଷ ଟଙ୍କାର ପଥର ହେବାକୁ ଚାହୁଁଛନ୍ତି? ତ ଆପଣଙ୍କ ଲାଇଫର ଭ୍ୟାଲ୍ୟୁ ବି ଆପଣଙ୍କ ପୋଜିସନ ଉପରେ ଡିପେଣ୍ଡ କରେ କି ଆପଣ କୋଉ ପୋଜିସନରେ ନିଜକୁ ରଖୁଛନ୍ତି। କାହିଁକି ଦୁନିଆରେ ଏମିତି ବହୁତ କିଛି ଲୋକ ଅଛନ୍ତି ଯିଏ ଆପଣଙ୍କୁ ଲଭ୍ କରୁଛନ୍ତି ଆଉ ଆପଣଙ୍କୁ ଭଲ ପାଇବା ବି ଦଉଛନ୍ତି, ଆଉ ଏମିତି ବି କିଛି ଲୋକ ଅଛନ୍ତି ଜଷ୍ଟ ଆପଣଙ୍କୁ ଗୋଟେ ବସ୍ତୁ ଭାବିକି ବ୍ୟବହାର କରୁଛନ୍ତି। ତ ସେଠି ଆପଣ ଡିସାଇଡ୍ କରିବା ଦରକାର ଯେ ଆପଣଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଯୋଉ ସର୍କଲ ଓ ଆପଣଙ୍କର ଯୋଉ ପୋଜିସନ, ଆପଣଙ୍କର ଷ୍ଟାବିଲିଟି କ'ଣ ଆଉ କୋଉମାନଙ୍କ ସହିତ ଆପଣ ରହୁଛନ୍ତି, କାହା ସହିତ ଆପଣ, କାହାଠୁ ଆପଣ ଟ୍ରେନ୍ ହଉଛନ୍ତି ଆଉ କୋଉ କ'ଣ ଆପଣ ରିଡ୍ କରୁଛନ୍ତି ଆଉ କୋଉ ଟାଇପ୍ର ଆପଣଙ୍କର ଲାଇଫ ଷ୍ଟାଇଲ, ସିଏ ଆପଣଙ୍କୁ ଡିସାଇଡ୍ କରିବ ଆପଣଙ୍କ ଲାଇଫର ଭ୍ୟାଲ୍ୟୁ କ'ଣ। ଆଉ ଆପଣଙ୍କ ଲାଇଫର ଭ୍ୟାଲ୍ୟୁ ଆପଣ ନିଜେ ହିଁ ଆପଣଙ୍କର ପୋଜିସନକୁ ଚେଞ୍ଜ କରିପାରିବେ। ସେ ବୃଦ୍ଧ ମହିଳା ପାଖରେ 200 ଟଙ୍କାର ହୋଇ ରହିବେ ୟା ପୁଣି ସେଇ ରତ୍ନ ଭଣ୍ଡାର, ସେଇ ଯୋଉ ମୂଲ୍ୟବାନ ଦୋକାନରେ ଆପଣ 2 ଲକ୍ଷ ଟଙ୍କାର ହୋଇ ରହିବେ। ଇଏ ଭ୍ୟାଲ୍ୟୁ କେବଳ ଆପଣଙ୍କର ଆଉ ଆପଣ ହିଁ ଆକୁ ଆପଣଙ୍କର ପୋଜିସନରେ ରଖେଇ ପାରିବେ ଆଉ ଆପଣଙ୍କ ପୋଜିସନକୁ ଆପଣ ନେଇପାରିବେ। ହୋପ୍ ଆପଣମାନଙ୍କୁ ଏଇ ଛୋଟ କାହାଣୀଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।